Hello friends, welcome back to my YouTube channel. ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟ ଟିକେ ଭଲ ଭଲ ଲାଗିଲାନି ବୋଲି ଆମେ ବାହାରିଲୁ ଟିକେ ବାହାରେ ଯାଇ ଖାଇବା ପାଇଁ। ତ ଦହିବରା ଖାଇଲୁ ଆଉ ଟିକେ ଟେଷ୍ଟ ବି ଲାଗିଲା ଆଉ ପାଟିଟା ଟିକେ ଦହିବରା ଖାଇକି ଭଲ ଲାଗିଲା। ତ ତାପରେ ମୁଁ ବାହାରି ପଡ଼ିଲି କ୍ଲାସ୍କୁ ଆଉ ଆମେ ଏବେ ଚାଲିଛୁ, କାରଣ ଛୁଟି ଆସିବ, ଛୁଟିରୁ ଆସିବା ପରେ ଆଉ କ୍ଲାସ୍ ସେଦିନ କରିବାକୁ ଏତେ ବି ଇଚ୍ଛା ନଥାଏ। କିନ୍ତୁ ଯେହେତୁ ମାନେ ଆଟେଣ୍ଡାନ୍ସ ପାଇଁ ଆଉ ପ୍ରପର୍ ଟିକେ ଯେହେତୁ ହାୟର ଷ୍ଟଡି ଆମେ କରୁଛେ, ତ କ୍ଲାସ୍ ମେଣ୍ଟେନ୍ କରିବା ଦରକାର।
ମତଲବ ଆମର ସାର୍ କହିଛନ୍ତି କି ଏଇ 7 ଡେଜ୍ ଭିତରେ କୋର୍ସ କମ୍ପ୍ଲିଟ୍ କରିବା ପାଇଁ। ଯେଉଁମାନେ ଆସିବେ ତ ସେମାନଙ୍କର ପ୍ରାକ୍ଟିକାଲ ଭଲ ମାର୍କ ମିଳିବ। ସୋ ଆମେ ପୁରା, ମୁଁ ପୁରା ଘରେ ଥିଲି, ତ ଟିକେ ଆସିଛି କ୍ଲାସ୍ କରିବା ପାଇଁ। 7 ଦିନରେ କୋର୍ସ କମ୍ପ୍ଲିଟ୍ ହେବ ଯେହେତୁ ସରସ୍ୱତୀ ପୂଜା ଭିତରେ, ତ ଆମ ଏକ୍ଜାମ୍ ବି ସେମିଷ୍ଟର ଆସିଗଲାଣି। ତ ଏବେ ଗୋଟେ କ୍ଲାସ୍ ହେଲା, ତ ଆମେ ଏବେ ଟିକେ ଫ୍ରି ଅଛୁ। ତାପରେ ପୁଣି ଏବେ ସାର୍ ଆସିବେ, କ୍ଲାସ୍ ହେବ। ତ ଏମିତି ସବୁ ଆଜିର ଡେ ଚାଲିଛି। ତ ଆମେ ଏମିତି ସକାଳେ ଯେହେତୁ ଆପଣ ତ ଦେଖିଲେ, ଆମେ ଖାଇକି ଆସିଲୁ। ଭୋକ ପୁରା ଜୋରସେ ଲାଗୁଥିଲା, ଖାଇ ପିଇ ଆସିଛୁ କ୍ଲାସ୍। ଆଜି ଟିକେ ମାନ୍ଦାଳିଆ ଲାଗୁଛି, ମାନେ ବଡ଼ିଟା ଜମା ଭଲ ଲାଗୁନି। ସୋ ଚାଲନ୍ତୁ କ୍ଲାସ୍ ଫ୍ଲାସ୍ କରିବା। ଦେଖିପାରୁଥିବେ, ଏଇଟା ଆମ କେମିଷ୍ଟ୍ରି ହଲ୍। ଏଠି ମ୍ୟାଥ୍ ଅଛି, ମାନେ ସାଇନ୍ସର ସବୁ ଅଛି। ଉପରେ ବଟନୀ, ଜୁଲୋଜି ଏମିତି ଅଛି। ତ ଦେଖିଥିବେ ମୁଁ ଯେଉଁଟା ଛାଡ଼ିଦେଲି ପ୍ରଥମେ ଯେବେ ଆସିଥିଲି କଲେଜ। ଆମ କ୍ଲାସ୍ ବି ହେଉଛି। ଏଇଟା ହେଉଛି ତା ବ୍ୟାକଗ୍ରାଉଣ୍ଡ। ଏଇ ଗାର୍ଡ଼େନଟା ହେଉଛି ବଟନୀ ଡିପାର୍ଟମେଣ୍ଟର। ତ ଯିବା, ସୋ ନେକ୍ସଟ ଭିଡ଼ିଓରେ ଦେଖାହେବ।
ଫାଇନାଲି କ୍ଲାସ୍ ସରିଲା ଆଉ ଆମେ ଏବେ ବାହାରିଲୁ ଟିକେ ମାର୍କେଟ, ମାନେ ଟିକେ ସେଇ କଲେଜ ଆଖପାଖ ଏରିଆକୁ। ତ ଏବେ ଟିକେ ଖାଇକି ଗଲୁ।
ତ ଫ୍ରେଣ୍ଡସ୍, ଆମେ ମାନେ ଏବେ ଚାଲିଲୁ ମାର୍କେଟ। କ'ଣ ପାଇଁ ନା ଆକ୍ଚୁଆଲି ସାଙ୍ଗଟାର, ତ ସାଙ୍ଗଟିର ଆମର କ'ଣ ହେଇଛି ନା ମୁଦିଟା ଆକ୍ଚୁଆଲି ଭାଙ୍ଗି ଯାଇଛି। ଭାଙ୍ଗି ଯାଇଛି ମାନେ ଝଳେଇ ହେବ ଟିକେ, ସ୍ଲାଇଡ୍ ଭାଙ୍ଗି ଯାଇଛି। ତ ସେ ଡାକିଲା, କ୍ଲାସ୍ ସାରିକି ଆମେ ଏବେ ଚାଲିଛୁ ମାର୍କେଟ। ତ ମାର୍କେଟରେ ଆମେ ଯିବୁ, ସବୁ କରିକି ଆମେ କାମ ସାରିକି ଆସିବୁ। ତାପରେ ଯିବି ହଷ୍ଟେଲକୁ। #hostel। ଆମେ ଆକ୍ଚୁଆଲି ଡେଲି ମାନେ 2 କିଲୋମିଟର ଏଇଭଳିଆ ଚାଲିବା କଥା। ଚାଲିଲେ ଗୋଡ଼ ଏକ୍ସରସାଇଜଟା ଠିକ୍ ରହିବ। ଦେଖନ୍ତୁ ଆମେ
ଯୋଉ ଗୁଣ୍ଡ ଉଡୁଛି, ସବୁବେଳେ ମାସ୍କ ପିନ୍ଧିବେ। କ'ଣ ହେଇଥିବ?
ଆମର ଝଳେଇ ହେଲା, ଆ ଭିତରେ ସବୁ ପଡ଼ିକି ନୂଆ ମକା। ତାପରେ ଏବେ ଆମେ ରୂପା ମୁଦି ଦେଖିବା ଜୟନ୍ତୀ ନଗର।
ଛାଡ଼ି ଏଇ ସାଇଡ଼ଟା।
ଟୁଡେ ତ ଆମେ ଆସିକି ପହଞ୍ଚିଲୁ ଏବେ ଗ୍ରୋସରୀ ଆଇଟମ୍, ମାନେ ବିସ୍କିଟ୍ ବଗେରା ଏମିତି ସବୁ ଦେଖିପାରୁଥିବେ। ୱେଟ୍ କରୁଛୁ ମୁଁ। ଏଇଟା ହେଉଛି ନା ଅଳ୍ପ ଏଥିରେ ଥିବ ନାହିଁ ଇପିଟା। ଗାଇସ୍, ଭୋକ ପୁରା ଜୋରସେ ଲାଗିଲାଣି, କିନ୍ତୁ ଏମାନେ ଚଲେଇ ଚଲେଇକି ବହୁତ ବାଟ ମୋତେ ନେଇ ଆସିଲେଣି। ମାନେ ଏଇଠି ଯିବା, ସେଇଠି ଯିବା କହି କହିକି ପୁରା ଗଲେ ଖାଇବା। ଆହୁରି କହୁଥିଲେ ରୂପା ମୁଦି ଆମେ ଦେଖିବେ ବୋଲି, କିନ୍ତୁ ମୁଁ ତାଙ୍କୁ କହିକି କଳେ ବଳେ କୌଶଳେ ନେଇ ଆସିଛି। ତ ଯିବା। ତ ବହୁତ ମାନେ ମାର୍କେଟରୁ ଆସିସାରିବା ପରେ ବର୍ତ୍ତମାନ ଖାଇବାକୁ ଯିବା। ଭୋକ ପୁରା ଜୋରସେ। ମାନେ ଆଜି ଟୋଟାଲି ମୁଁ ସକାଳେ ଚୁଡ଼ା କଦଳୀ ହେଇଥିଲା, ତ ଯାଇକି ଦହିବରା ଖାଇଦେଲି। ତାପରେ ଆଉ କିଛି ବି ଖାଇନି। ତ ଭାତ ଆଉ ସବୁ ହେଇଛି କ'ଣ ଦେଖନ୍ତୁ ଖାଇବାରେ ଆଜି। ଭାତ, ଡାଲି, ଏଇଟା ଆଳୁ ଭର୍ତ୍ତା ଆଉ କାକୁଡ଼ି ସାଲାଡ଼। ତ ଚାଲନ୍ତୁ ଖାଇବା। ତ ଏସବୁ ହେଇଛି ଖାଇବାରେ।